ସାଇକେଲରେ ବୁଲୁଛି ପରିବେଶ ସୁରକ୍ଷା ବାର୍ତ୍ତା। ଗଛ ଲଗାଇବା ପାଇଁ ପରିମଳଙ୍କ ନିଆରା ଉଦ୍ୟମ। ସବୁ ସାଇକେଲଠାରୁ ଏହା ଟିକେ ନିଆରା। ଅନ୍ୟ ସାଇକେଲ ଭଳି ସାଧାରଣ ସାଇକେଲ ନୁହେଁ, ଚାରିଚକିଆ ସାଇକେଲ କ୍ୟାମ୍ପର। ଆଉ ଏଥିରେ ସବାର ହୋଇଛନ୍ତି 56 ବର୍ଷୀୟ ପରିମଳ କାଞ୍ଜି। ଜଳବାୟୁ ପରିବର୍ତ୍ତନ କୋଲକାତାର ପରିମଳ କାଞ୍ଜିଙ୍କୁ ବ୍ୟଥିତ କରିଥିଲା। ଜନସଚେତନତା ପାଇଁ ସାଇକେଲ ଧରି ବାହାରି ପଡ଼ିଲେ ଭାରତ ଯାତ୍ରାରେ। ଜନସାଧାରଣଙ୍କ ମନରେ ପରିବେଶ ପ୍ରତି ଭଲ ପାଇବା ବଢ଼ାଇବା ଉଦ୍ଦେଶ୍ୟରେ ସାଇକେଲ ଯାତ୍ରାରେ ବାହାରିଛନ୍ତି ପରିମଳ କାଞ୍ଜି।
हम कोलकाता में पैदा हुआ, कोलकाता में सब कुछ करके मर गया, वो ठीक नहीं है। तो इसलिए अपना सोच है पूरा भारत घूम के देखे और भारत का मजा ले। उसी लिए हमने निकल पड़ा 2021 से ऑल इंडिया के लिए।
2021ରୁ ଆରମ୍ଭ ହୋଇଛି ପରିମଳଙ୍କର ଏ ନିଆରା ଅଭିଯାନ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ପରିମଳଙ୍କ ସାଇକେଲ ଯାତ୍ରା। ଭାରତର କୋଣାନୁକୋଣରେ ପହଞ୍ଚି ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ପରିଣତ ବୟସରେ ବି ଅଦ୍ଭୁତ କାର୍ଯ୍ୟ ହାତକୁ ନେଇଛନ୍ତି ପରିମଳ। ସାଇକେଲ ହିଁ ତାଙ୍କ ଘର ପାଲଟିଛି। ସାଇକେଲ ଚଳାଇ ଥକିଗଲେ ଏଇଠି ଶୋଇପଡ଼ନ୍ତି।
जैसे मान लीजिए कोई कोई टाइम में अच्छा एजुकेटेड आदमी मिलता है, उससे बात करने में अच्छा लगता है। कुछ कुछ टाइम में गांव वाला का आदमी मिलता है, वो समझता नहीं है, उससे थोड़ा परेशान होता है, तकलीफ होता है। फिर भी समझाने का कोशिश करता है हम।
ସାଇକେଲ ଚଳାଇ ଏମିତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଘୁରି ବୁଲୁଛନ୍ତି ପରିମଳ। ପରିମଳ କହନ୍ତି, ସମାଜ ପାଇଁ କିଛି ଭଲ କାମ କରିବାକୁ ଆମ ଜନ୍ମ ହୋଇଛି। ଜୀବନ ଥିବା ଯାଏଁ ଏମିତି ପରିବେଶର ସୁରକ୍ଷା ପାଇଁ କାମ କରୁଥିବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।